ଆସନ୍ତା ୫ ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ। ସାରା ଓଡ଼ିଶାରେ ଏହାକୁ ପାଳନ କରିବାକୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ନେତା, ନିର୍ବାଚିତ ପ୍ରତିନିଧି, ଛାମୁଆ ସଂଗଠନ, ସେଲ୍ ଯାଏଁ ଅବଗତ କରାଯାଇଛି। ଶଙ୍ଖ ଭବନ ସହ ଜିଲ୍ଲା, ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳିତ ହେବ କାର୍ଯ୍ୟକ୍ରମ। ଚଳିତ ବର୍ଷର ଶୀର୍ଷକ ରହିବ ସମୃଦ୍ଧ ଓଡ଼ିଶା ଗଠନରେ ବିଜୁବାବୁଙ୍କ ଅବଦାନ। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ବିଜୁବାବୁଙ୍କ ସ୍ମୃତିଚାରଣ, ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯିବ।
ଯେ ଆପଣ ଜାଣନ୍ତି, ଆମ ଗହଣରେ ଆମର ଭୁବନେଶ୍ୱର ଜିଲ୍ଲା ସମୃଦ୍ଧ ଓଡ଼ିଶା ଗଠନରେ ବିଜୁବାବୁଙ୍କର ଅବଦାନ ଶୀର୍ଷକ ଆଲୋଚନା ଏବଂ ବିଭିନ୍ନ ଜିଲ୍ଲାରୁ ବି ଆମେ ଯେଉଁ ଇନପୁଟ୍ ପାଇଲୁ ଯେ ସେଥିରେ ବି କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଏ ଆଲୋଚନା ଚକ୍ର, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଦେଶାତ୍ମବୋଧ ସଙ୍ଗୀତ ଗାନ, ତା ସାଙ୍ଗରେ ଅନେକ ଜାଗାରେ ବି ପ୍ରାୟ ଆମର ରକ୍ତଦାନଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ପ୍ରାନ୍ତୀୟ ସ୍ତରରେ, କ୍ଷେତ୍ରୀୟ ସ୍ତରରେ ନିଆଯାଉଛି।
ସମସ୍ତଙ୍କର ମିଳିତ ସହଯୋଗରେ ଏଠି ମୁଖ୍ୟ କାର୍ଯ୍ୟାଳୟରେ ବିଜୁ ଜୟନ୍ତୀ ପାଳନ କରାଯିବ। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନ୍ୟ ଜାଗାରେ ହେବାର ଅଛି। ଏହା ସହିତ ଯୋଡ଼ି ଯୋଡ଼ି ଯୋଡ଼ା ହେବ ଅଲଗା କାର୍ଯ୍ୟକ୍ରମ ଏବଂ ଏ ଆଶା ରଖିବୁ ଯେ ପ୍ରବାଦ ପୁରୁଷ ବିଜୁ, ଯାହା ଓଡ଼ିଶା ସେ ଜଣେ ଅନ୍ୟତମ ବରପୁତ୍ର, ଯାହାଙ୍କର ବହୁତ ଅବଦାନ ଅଛି, ନିଶ୍ଚିତ ଭାବରେ ସେଇଦିନ ଆମେ ନିଜକୁ ମଧ୍ୟ ଆହୁରି ପୁନରୁତ୍ସର୍ଗ କରିବୁ ତାଙ୍କର ନୀତି ଆଉ ଆଦର୍ଶରେ। ଏବଂ ବିଜୁ ଜନତା ଦଳ ଯାହା ସଦାବେଳେ ଲୋକଙ୍କ ସେବାରେ ରହିଆସିଛି, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଦଳର ସଭାପତି, ସେ ଯେଉଁ ଆହ୍ୱାନ ଦେଇଛନ୍ତି ବର୍ଷ ବର୍ଷ ଧରି ଆମେ ତାକୁ ନିଷ୍ଠା ସହିତ ମଧ୍ୟ ପାଳନ କରିବା ସହିତ ଆଗାମୀ ଦିନରେ ନିଜକୁ ସେଇ ନୀତି ଆଦର୍ଶରେ ଉତ୍ସର୍ଗ